କେନ୍ଦୁଝର ଅବକାରୀ ବିଭାଗର ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ବଡ଼ବିଲ ଅବକାରୀ ବିଭାଗ ପକ୍ଷରୁ ରଇକା ଏବଂ ସୟାବାଲି ଜଙ୍ଗଲରେ ଚଢ଼ାଉ ଏବଂ 200 ଲିଟର ମହୁଲି ମଦ ନଷ୍ଟ କରିବା ସହ 550 କିଲୋ ମହୁଲ ପଚ ଜବତ। ବଡ଼ବିଲ ଅବକାରୀ ବିଭାଗ କୌଣସି ବିଶେଷ ସୂତ୍ରରୁ ଖବର ପାଇ ସୋୟାବାଲି ଏବଂ ରାଇକୋ ଜଙ୍ଗଲରେ ଚଢ଼ାଉ କରିଥିଲେ। କିଛି ଲୋକ ଦେଶୀ ମଦ ପ୍ରସ୍ତୁତ କରୁଥିବାର ଦେଖିବାକୁ ପାଇଥିଲେ। ତୁରନ୍ତ ଦେଶୀ ମଦକୁ ନଷ୍ଟ କରି ସେଠାରେ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଦେଶୀ ମଦ ପ୍ରସ୍ତୁତିରେ ବ୍ୟବହୃତ ହୋଇଥିବା ମଦ ପ୍ରସ୍ତୁତ ଜିନିଷକୁ ନଷ୍ଟ କରାଯାଇଛି। ଉକ୍ତ ଚଢ଼ାଉରେ ବଡ଼ବିଲ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କ ସମେତ ଏସ୍ଆଇ ପୁଷ୍ପାଲତା ଗୋସ୍ୱାମୀ ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀଙ୍କ ଉଦ୍ୟମରେ ଏହି ଚଢ଼ାଉ କରାଯାଇଛି। କେନ୍ଦୁଝର ଯୋଡ଼ାରୁ ପବିତ୍ର ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।